ଗୋଟେ ବହୁତ ବଢ଼ିଆ କଥା, ବହୁତ ଭଲ ଇନିସିଏଟିଭ୍। ସବୁ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଆୱାର୍ଡ଼ ଦେଲେ ସମସ୍ତେ ଖୁସି ହେବେ, ନିଜର ପରିଶ୍ରମକୁ ସେମାନେ ସାର୍ଥକ କରିଛନ୍ତି ବୋଲି ଭାବିବେ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଚାରିଟେବୁଲ୍ ଟ୍ରଷ୍ଟ। ଏସବୁ ତ ମିଳିବା କଥା, କିନ୍ତୁ ରାଜ୍ୟ ସରକାର ଯଦି ଆଖି ପକେଇକି ଟିକେ ଦେଖିବେ, କଳାକାରମାନେ ଖୁସି ହେବେ। ଅଣଦେଖା କାହିଁକି କରୁଛନ୍ତି ସେଇଟା ଆମେ ଜାଣିନୁ, କିନ୍ତୁ ଅନେଇଲେ ଟିକେ ଖୁସି ହେବୁ ସମସ୍ତେ। ଯାତ୍ରା ତ ବହୁତ ଭଲ ଭବିଷ୍ୟତ। ଯାତ୍ରା ଯେଉଁଟା ମାନେ କ'ଣ ଲାଇଭ୍ ଏଣ୍ଟରଟେନମେଣ୍ଟ, ମାନେ ଯାହା ଆମ କଳା ସଂସ୍କୃତିକୁ କେବଳ ଯାତ୍ରା ହିଁ ବଞ୍ଚେଇକି ରଖିଛି କହିଲେ ଚଳେ। ନିଶ୍ଚୟ ବର୍ତ୍ତମାନ ଯେଉଁ ରେଞ୍ଜରେ, ବର୍ତ୍ତମାନ ଯେଉଁ ପ୍ରକାରର ସବୁ ନାଟକ ତିଆରି ହେଉଛି, ଯେଉଁମାନେ ସବୁ ନୂଆ ନୂଆ ରାଇଟରମାନେ ଆସୁଛନ୍ତି ଆଉ ଯେଉଁ କଳାକାରମାନେ ସବୁ ଆସୁଛନ୍ତି, ଦେ ଆର୍ ଭେରି ଏଜୁକେଟେଡ଼। ମୋ କହିବା କଥା ହେଲା, ଯେଉଁ କଳାକାରମାନେ ବି ଆସୁଛନ୍ତି, ସେମାନେ ସବୁ ପଢ଼ିକି ଆସନ୍ତୁ। ପାଠ ଏଜୁକେସନ୍ ଥିଲେ ଆମେ ଆଗକୁ ନେଇପାରିବୁ କଳାକୁ। ଆଉ ବର୍ତ୍ତମାନ ଜେନେରେସନ୍ ଇଣ୍ଟରେଷ୍ଟେଡ଼ ହେଲେଣି ଯାତ୍ରାକୁ ଦେଖିବା ପାଇଁ। ଠାକୁର ହେବାକୁ ହେଲେ କାରିଗରର ନିହାଣ ସହିବାକୁ ହୁଏ ଲୋ ମୀରା। ବହୁତ ଆଘାତ ସହିଛି, ବହୁତ କଷ୍ଟ ସହିଛି। ମୋ ଭାଗ୍ୟକୁ ଦେଖୁନୁ, ବାପା ନାହିଁ କି ମା ନାହିଁ, ଆଖିରେ ଲୁହ ଅଛି, ଛାତିରେ କୋହ ବି ଅଛି। ହେଲେ ଲୁହ ପୋଛିବାକୁ କେହି ନାହିଁ କି ପିଠିରେ ହାତ ଥାପୁଡ଼େଇବାକୁ ବି କେହି ନାହିଁ।